ଶୀଘ୍ର।
ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଯେଉଁ ଇଲେକ୍ସନ ହେବ, ସେଥିରେ ପ୍ରାଇମ୍ ମିନିଷ୍ଟର ହେବ ଦେଖିବେ ଆପଣ ରାହୁଲ ଗାନ୍ଧୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଭକ୍ତ ଦାସ।
ହୁଁ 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 କଂଗ୍ରେସ ଫାଟଟି ଯୋଡ଼ି ହେଉନି କ'ଣ ପାଇଁ ସୁରାଇ?
ନାଇଁ ନାଇଁ, କଂଗ୍ରେସ ବୁଡ଼ି ହେଇଗଲା।
କିନ୍ତୁ ଆପଣ ସବୁବେଳେ କୁହନ୍ତି କଂଗ୍ରେସ ଯେ ଜୁଝିଲା ବେଳକୁ ଗୋଟା, କିନ୍ତୁ ଜୁଝିଲା ବେଳକୁ ଆମେ ଦେଖୁଛୁ ପ୍ରତ୍ୟକ୍ଷ।
ନାଇଁ ନାଇଁ, ଜୁଜିଲା ବେଳକୁ ଗୋଟେ ମହିସିଂହ କଂଗ୍ରେସ।
ହୁଁ
ଆପଣ ଏଇନା ଦେଖନ୍ତୁ, ଭକ୍ତ ଦାସ ଆସିଲା ପରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଇଛି।
ହୁଁ ତା ପଛରେ ଲାଗିଲେଣି ଲୋକ।
ମୁଁ ଏଇନା ଏପଟକୁ ଆସିଲି, ସକାଳୁ ଯାଇଥିଲି, ଖରା ଜୋର ହେଉଛି ବୋଲି ଗୁଡ଼ିଏ ଗାଁ ନିମନ୍ତ୍ରଣ, ଆଦିବାସୀ ପଡ଼ା ମେଳା, ହରିଜନ ମେଳା, ଅଷ୍ଟପ୍ରହରୀ, ଯଜ୍ଞ ଏସବୁ ଚାଲିଛି ଏଇନା।
ହୁଁ ହୁଁ ହୁଁ
ମୁଁ ବୁଲି ବୁଲି ଆଇଲି, ଲୋକଙ୍କର ଗୋଟିଏ କଥା, ନାଇଁ ଆଉ ନୁହଁ କେହି।
କଂଗ୍ରେସ।
ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ପଦଯାତ୍ରା କଲେ, କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ମହାରାଷ୍ଟ୍ର ବମ୍ବେ, ଯେଉଁ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଏ ଚାଷୀମାନଙ୍କ ଉପରେ, ଆଇନ ଶୃଙ୍ଖଳା ଉପରେ, ଦେଶଟାକୁ ଯେଉଁ ଭଳିଆ ଖଣ୍ଡ ଖଣ୍ଡ କରାଯାଉଛି ତା ଉପରେ ସେ ଯେଉଁ ବିବୃତ୍ତି ଦେଉଛନ୍ତି, ଯେଉଁ ଭଳିଆ ଷ୍ଟେଟମେଣ୍ଟ ଦେଇକି ବାହାରିଛନ୍ତି, ତାଙ୍କୁ ଇଡ଼ିରେ ହଇରାଣ କରାଯାଉଛି, ସିବିଆଇରେ ହଇରାଣ କରାଯାଉଛି, ବଦନାମ କରାଯାଉଛି।
ହୁଁ କାଶ୍ମୀର। ହୁଁ ହୁଁ ହୁଁ
ଯାହା ମୁଁ ଦେଖିଲି ଠିକ୍ ସେ ନେହେରୁର ଅଣନାତି।
କିନ୍ତୁ ବିଜେପି ବାଲା କହୁଛନ୍ତି ରାହୁଲ ଗାନ୍ଧୀ ଦେଶକୁ ବଦନାମ କରୁଛନ୍ତି ବାହାରେ।
ଯଦି ଦେଶଟାକୁ ନଷ୍ଟ କରୁଛନ୍ତି ବିଜେପି ବାଲା, ଏଇଠି ଦେଖୁନାହାନ୍ତି।
କିନ୍ତୁ ଇଏ କହୁଛନ୍ତି ରାହୁଲ ଗାନ୍ଧୀ ଦେଶକୁ ବଦନାମ କରୁଛନ୍ତି ବାହାରେ ଯାଇକି।
ଯଦି ବଦନାମ କିଏ କରିଛି, ଇଏ କ'ଣ ଦେଶ ସ୍ୱାଧୀନତା ପାଇଁ ଦିନେ ବାହାରିଥିଲେ ବିଜେପି ବାଲା ଥିଲେ?
ହୁଁ ହୁଁ
ଇଏ ପରା ଦେଶଦ୍ରୋହୀ, ସେତେବେଳେ ଦେଶ ବିରୁଦ୍ଧରେ କାମ କରୁଥିଲେ।
ଆଚ୍ଛା।
ସେ କ'ଣ ଫ୍ରିଡ଼ମ୍ ଫାଇଟର କିଏ ତା ଭିତରେ ଅଛନ୍ତି?
ହୁଁ
ସେ କ'ଣ କହିବେ? ଏତେ ଭାରତ ବର୍ଷରେ ଏତେ ନେତା ଦେଶ ପାଇଁ, ସ୍ୱାଧୀନତା ପାଇଁ ଜେଲ୍ ଯାଇଛନ୍ତି। ପଣ୍ଡିତ ଜବାହରଲାଲ ସବୁଠୁ ହାଏଷ୍ଟ 7.5 ବର୍ଷ ଜେଲ୍ ଯାଇଛନ୍ତି।
କିନ୍ତୁ ଜବାହରଲାଲ ନେହେରୁ କିଛି କରିନାହାନ୍ତି, ଯାହା ଭୁଲ ହେଇଛି ନେହେରୁଙ୍କ ପାଇଁ ହେଇଛି ସମସ୍ତେ କହୁଛନ୍ତି।
ଇଏ ଖାଲି ଯଦି ଏଡ଼େ ବଡ଼ ଭାରତ ବର୍ଷ ହେଇଛି, ଭାରତର ଇଜ୍ଜତ ବଢ଼ିଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଆସିଲା ପରେ ଶିଳ୍ପର ବିକାଶ, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, କୃଷିର ବିକାଶ, ଆଜି ହୀରାକୁଦ ବନ୍ଧ, ଆଜି ବନ୍ଦର ଯଦି ହେଇଛି ପାରାଦୀପ ପଣ୍ଡିତ ଜବାହରଲାଲ ନେହେରୁ।
ହୁଁ କିନ୍ତୁ ବିଜେପି ବାଲା କହୁଛନ୍ତି। ହୁଁ ହୁଁ
ଖାଲି ନୁହଁ ଇଣ୍ଡିଆ କଥା, ଇଣ୍ଡିଆର ଯଦି ଇଜ୍ଜତ ବଢ଼ିଛି, ଇଣ୍ଡିଆ ଯଦି ନିଜ ଗୋଡ଼ରେ ଠିଆ ହେଇଛି, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ।
ଏ ଯୋଉ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି ତୁଳନା ହଉଛି ଯେ ୟାଙ୍କର ସମକକ୍ଷ ହେଇପାରିବେ କି?
ହଁ, ଇଏ ଗୋଟେ ଚାହା ବିକାଳିର ପୁଅ, ସେ ହେଉଛି ପଣ୍ଡିତ ଜବାହରଲାଲ ନେହେରୁର ଅଣନାତି। କାହାକୁ କୋଉଠି ହିମାଳୟକୁ ଗୋଡ଼ି, ଇଏ ଗୋଟେ ହେଉ ହେଇଯାଇଛନ୍ତି। 92ଟା ଦେଶ ବୁଲିଲେଣି, ଟୁରିଷ୍ଟ ଇଏ। ଭାରତବର୍ଷ ଗରିବ ଲୋକଙ୍କ ପଇସାରେ କେବଳ ବୁଲିବା, ଖାଲି ଆୱାର୍ଡ଼ ଆଣିବା, ୟା ବ୍ୟତୀତ ତାଙ୍କର କିଛି ଅଛି?
ହୁଁ ଏ ଯୋଉ ଲୋକ ପଚାରୁଛନ୍ତି ଯେ କଂଗ୍ରେସ ଓଡ଼ିଶା ପାଇଁ କ'ଣ କରିଛି, 26 ବର୍ଷ ଧରି ଆପଣ କ୍ଷମତାକୁ ଆସିପାରୁନାହାନ୍ତି, କ'ଣ କରିଛି ଆପଣ ହିସାବ ଦେବେ ସେଇମାନଙ୍କୁ?
ଖାଲି ମୁଁ ହିସାବ ଦେଉଛି, ଆଜି ଓଡ଼ିଶାର 50% ଜଳସେଚନ କରିଛି କଂଗ୍ରେସ, ମହତାବ ପଣ୍ଡିତ ଜବାହରଲାଲ ନେହେରୁ।
ଆଚ୍ଛା।
ଆଜି ଯଦି ପ୍ଲାଣ୍ଟ ହେଇଛି, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, କଂଗ୍ରେସ, ପଣ୍ଡିତ ଜବାହରଲାଲ ମହତାବ।
ହୁଁ
ଆଜି ଯଦି ପାରାଦୀପ ବନ୍ଦର ହେଇଛି, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହର, କଂଗ୍ରେସ। କଂଗ୍ରେସ ଯାହା କରିଛି ଓଡ଼ିଶାରେ, ଭାରତବର୍ଷରେ କଂଗ୍ରେସ।
କିନ୍ତୁ ତଥାପି
ଏମାନେ ଆସି କେବଳ ଚାନ୍ଦା, ଆଦାନୀ ଆମ୍ବାନୀଠୁ ଆଦାୟ, କିଛି ନାହିଁ ଏମାନଙ୍କର।
କିନ୍ତୁ 26 ବର୍ଷ ହେଲା ଶାସନକୁ ଫେରି ପାରୁନି, ଆପଣଙ୍କର ଗୋଟେ ବଡ଼ ଦୁଃଖ।
ଫେରିବ ନାଇଁ, ମଝିରେ ଆସିଲା ନବୀନ ପଟ୍ଟନାୟକ।
ଆପଣଙ୍କ ଜୀବଦଶା ଭିତରେ ଫେରି ପାରିବ? ଆପଣଙ୍କ ଜୀବଦଶା ଭିତରେ କଂଗ୍ରେସ ଫେରି ପାରିବ ଆପଣ ଭାବନ୍ତି?
କମିଂ ଫେରିବ।
ଶୀଘ୍ର।
ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଯେଉଁ ଇଲେକ୍ସନ ହେବ, ସେଥିରେ ପ୍ରାଇମ୍ ମିନିଷ୍ଟର ହେବ ଦେଖିବେ ଆପଣ ରାହୁଲ ଗାନ୍ଧୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଭକ୍ତ ଦାସ।
ହୁଁ ହୁଁ ହୁଁ
ଆଜି ମୁଁ କହିଲି ଯାଉ ଜଣେ ସିନିୟର ମେମ୍ବର ହିସାବରେ, ଲୋକଙ୍କ ସହିତ ମିଶୁଛି, ଜନସାଧାରଣଙ୍କ ସହିତ ମିଶୁଛି।
ଆଚ୍ଛା। କିନ୍ତୁ ଭକ୍ତ ଦାସ ସେ ପର୍ଯ୍ୟନ୍ତ ଥିଲେ ତ
ଏ ନିଶ୍ଚୟ ରହିବେ, ଏ ତା କିଛି କରିପାରିବେନି।
ତାଙ୍କ ପଛରେ ଲୋକ ଲାଗିଯିବେ କିନ୍ତୁ
ଆମର ଚରିତ୍ର ହେଉଛି କଂଗ୍ରେସର, ଯଦି ମୁଁ ଦାୟିତ୍ୱ ନେଲି ତମେ ଲାଗିଗଲ ମୋ ପଛରେ, ତା ପରଦିନ ସେ କାମ ଦେଉନି।
ହୁଁ ସେଇଥିପାଇଁ ତ କହୁଛି ଇଏ ପାୱାରଫୁଲ।
କାରଣ ଏଇନା ଏଭଳିଆ ପରିସ୍ଥିତି ହେଲାଣି, ୟଙ୍ଗ ମାସ୍, ୟଙ୍ଗ ଯୁବତୀମାନେ, କଂଗ୍ରେସ ଅଫିସ ଯୁବତୀ ଆସୁନଥିଲେ, ଏଇନା ଆପଣ ଦେଖିବେ କେତେ ଯୁବତୀ ଆସୁଛନ୍ତି, ଶିକ୍ଷିତା ଯୁବତୀ, କେତେ ଯୁବକ ଆସୁଛନ୍ତି, ସବୁ ନୂଆ ଆଇଲେଣି।
ହୁଁ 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 ହୁଁ।